ଏ ଯୋଉ ବୁଢ଼ା ରୋଲ୍ ଆପଣ କରନ୍ତି, ଏଇ ଯୋଉ କାର୍ତ୍ତିକ ମାସ ଗୁରୁବାର ହେଇଥିବ, ବୁଢ଼ା ବୁଢ଼ୀ ବସିଥିବେ, ପୁଅ ବୋହୂ ଗୋଟେ ଜାଗାରେ ଥିବେ, ମୁଁ ସେ ରିଲ୍ସ ଆଉ ଇଏ ଗୁଡ଼ିକୁ ବହୁତ ଦେଖେ। ମୋତେ କାହିଁକି ଜାଣି ଆମ ଗାଁ କଥା ମନେ ପଡ଼େ ସେଇଟା ଦେଖିଲା ପରେ। ସେ ବୁଢ଼ା ବୁଢ଼ୀ ଯେତେବେଳେ କଥା ହେଉଥିବେ, ଏତେ ନିଛକ ଭାବରେ ଆପଣ କେମିତି କରନ୍ତି ଯେ ବୁଢ଼ାର ରୋଲ୍ଟା ଏଇଆ, ଯେ ପୁଅ ଝିଅ ସେମାନେ ପୁଅ ବୋହୂ ଘରେ ଶୋଇଥିବେ, ଗୁରୁବାର ସକାଳୁ ଉଠି ନଥିବେ, ବୁଢ଼ୀ ଲୋକ ଉଠିକିରି ଚିତା ପକାଉଥିବ କିନ୍ତୁ ବୋହୂ ଘରେ ଶୋଉଥିବ ଏବଂ ଗୋଟେ ବାପାର ଭୂମିକାରେ ଆପଣ ରହୁଥିବେ, ଏଇଟା କେତେ ଆକୁରେଟଲି ଆପଣ କାହିଁ ଏମିତି କରିପାରନ୍ତି କେମିତି?
ବାପା ସେଇ ସବୁ ଚରିତ୍ରରେ ବହୁତ ରେସ୍ପନ୍ସିବିଲିଟି ଥାଏ ସେ କ୍ୟାରେକ୍ଟର ମାନଙ୍କର। ତାଙ୍କୁ ନିଦ ହଉନଥିବ, ସେ 4ଟା ରାତିରୁ ଉଠି ଯାଇଥିବେ। କିନ୍ତୁ ଆଜିକାଲିର ଜେନେରେସନ୍ ପିଲାମାନେ ସେ ଲେଟ୍ ପର୍ଯ୍ୟନ୍ତ ମୋବାଇଲ ଦେଖିବେ, ପାଠ ପଢ଼ିବେ, ଲେଟ୍ ପର୍ଯ୍ୟନ୍ତ ଶୋଇବେ। କିନ୍ତୁ ସିଏ ଜାଣିଛନ୍ତି ଯେ ବ୍ରାହ୍ମ ମୁହୂର୍ତ୍ତ ଉଠିବା, ଛିଞ୍ଚ ଦେବା, ଘର ଲିପିବା, ଝାଡ଼ୁ କରିବା, ଏସବୁ ଜିନିଷ। ସିଏ ସକାଳୁ ଉଠି ତାଙ୍କର ଗେଜେରେ ଗେଜେରେ ହେଉଥିବେ। ସିଏ ବି ଜାଣିଛନ୍ତି ଇଏ ଗେଜେରେ ଗେଜେରେ ହେଲେ କିଛି ଫରକ ପଡ଼ୁନି, ସିଏ ଟୋଟାଲ ଆରାମରେ ଶୋଇଥିବେ, କିନ୍ତୁ ଇଏ ଚିଡ଼ି ଚାଲିଥିବେ। ତ ସେମିତିଆ ଚରିତ୍ର ବହୁତ ଆସେ, କରିବାକୁ ପଡ଼େ।
ଏଇଟା ଏତେ ନିଛକ ଭାବରେ କେମିତି କରିପାରନ୍ତି?
ମୁଁ ଯେଉଁ କହିଲି ଯେଉଁ ଚାରୋଟି କଥା, ଗେଟଅପ୍ ନେଲା ପରେ ଗୋଟେ କନଫିଡେନ୍ସ ତିଆରି ହୁଏ।
କନଫିଡେନ୍ସ ତିଆରି ହୁଏ।
ନିଶ୍ଚିତ ଭାବରେ, କାହିଁକି ନା ମୁଁ ବର୍ତ୍ତମାନ ଏମିତି ବସିଛି, ମୋତେ ଗୋଟେ ବୁଢ଼ାଟିଏ କରିଦିଆଯିବ, ମୋର ଗୋଟେ ଆଲୁରୁ ବାଲୁରୁ ଚୁଟି ଲଗାଯିବ, ଗୋଟେ ପାଚିଲା ନିଶଟେ ଲଗାଯିବ, ମୋର ଗୋଟେ ଦଦରା ଚଷମାଟେ ପିନ୍ଧେଇ ଦିଆଯିବ, ଧୋତିଟେ ଘୋଡ଼େଇ ହେଇଥିବି, ଚପଲଟେ ପିନ୍ଧିଥିବି। ତ ମୋ ଭିତରେ ଆସିଗଲା, ମୁଁ ଗୋଟେ ତିଆରି ହେଇଗଲି ମାନସିକ ସ୍ତରରେ, ମୁଁ ସେଇ ବୁଢ଼ାଟିଏ। ତ ମୋର କିଏ କିଏ ଅଛନ୍ତି, ଗୋଟେ ହିଷ୍ଟ୍ରି ଦେଇକି ମୋ ପରିବାରରେ ଏଇ ଅଛନ୍ତି, କାହାକୁ ମୁଁ କହୁଛି ନା ଏ ବୋହୂଟା ଉଠୁନି। ତାପରେ ବୋହୂକୁ ଚିଡ଼ିଲା ବେଳକୁ ସାଡ଼ୁ ପ୍ରଜ୍ଞା ଆଇଲା, ଆଉ କ'ଣ।
ପ୍ରଜ୍ଞା ଆପଣଙ୍କୁ ମ୍ୟାଚ୍ କରିକି ନେଲା ବୁଢ଼ୀ ଭୂମିକାରେ।
ସିଏ ଆଗେ 2-3 ମିନିଟ୍ ଖଣ୍ଡେ ମୁଁ ଝାଡ଼ି ହେଇଗଲି, ତାପରେ ସିଏ ଗୋଟେ ରାଉଡି ବୋହୂଟେ ହେଇକିରି ଆସିବ। ଧର ମୁଁ ଆସି କହିଲେ ଆଉ ଏ ବୋହୂ ମା, କିଭଳି ପ୍ରକାର ପିଲା, ସକାଳ ହେଲାଣି, କାହାର ଗୋଟା ଶୁଣା ଶବ୍ଦ କିଛି ନା, ଏ ଘରୁ ଲକ୍ଷ୍ମୀ ପଳେଇବେ ଆ ଜଣା ପଡ଼ିଲାଣି, ଆଉ ଏଠି ରହିହବନି। ଆରେ ଆମ ସମୟରେ ଲୋକ ମାଇବେ 4ଟା ରାତିରୁ ଉଠୁଥିଲେ, ଛିଞ୍ଚ ଚୌକା ଦବା, ଲିପା ପୋଛା କରିବା, ଗାଈ ଗୋରୁ ବାହାରକୁ ଆଣିବା, କିଛି ଦାୟିତ୍ୱ ନା। ବୋହୂ, ଏ ବୋହୂ, ଆହା ଟିକେ ପିଇଥାନ୍ତି, ଦେବେନି, ବୁଢ଼ୀ ତ ଚାଲିଗଲା। ବୋହୂ ସାଙ୍ଗେ ସାଙ୍ଗେ ପ୍ରଜ୍ଞା ଆଇଲା, କାହିଁ ସେମିତି ହଉଛ, କାହିଁ ସେମିତି ହଉଛ, ମରି ଯାଉଛନ୍ତି ଖାଇବା ପାଇଁ, ବସ ସେଇଠି, ହେଇନିଅ ଚାହା।
ଏଇଟା ଆପଣ ଗାଁରେ ସବୁ କ୍ୟାରେକ୍ଟର ମାନଙ୍କୁ ଲକ୍ଷ୍ୟ କରନ୍ତି?
ଏସବୁ ଚରିତ୍ର ଗାଁ ଗହଳିରେ ଅଛନ୍ତି। ଆମ ବଡ଼ବାପା, ଜେଜେ, ପିଇସା, ମାମୁଁ, ତାଙ୍କ ଭିତରେ ସବୁ ଏ ଚରିତ୍ର
ଅଛି। ଆପଣ ଆକୁରେଟଲି ଲକ୍ଷ୍ୟ କରନ୍ତି ତାଙ୍କ କେମିତି ସେମାନେ?
ଆକ୍ଚୁଆଲି ଆପଣ ବି କେତେ କ୍ୟାରେକ୍ଟରକୁ ଦେଖିଥିବେ, ସେଇଟା ଅବଜର୍ଭ ହେଇକିରି ଅଛି, କିନ୍ତୁ ଆପଣଙ୍କର ସେ ପାର୍ଟଟି ଦରକାର ପଡ଼ୁନି, ଆପଣଙ୍କର ଆକ୍ଟିଂ କରିବା ଦରକାର ନାହିଁ। ଆପଣ ନ୍ୟୁଜ୍ ବିଷୟରେ ଚର୍ଚ୍ଚା କରି ଆପଣ ସେଇ ବିଷୟରେ ରିସର୍ଚ୍ଚ କରୁଛନ୍ତି। ଯଦି କେବେ ଆପଣଙ୍କୁ ଆକ୍ଟିଂ କରିବାକୁ ପଡ଼ିବ, ଆପଣଙ୍କର ସେଇ ପାର୍ଟଟା ଆପଣ ତା ଦେହରୁ ଧୂଳି ଫୁଳି ଝାଡ଼ିକିରି କେମିତି କରିବାକୁ ପଡ଼ିବ, କେମିତି ଗୋଟେ ଆଇଏଏସ୍ ଅଫିସର ହେବେ, କେମିତି ଗୋଟେ ଏଜୁକେଟେଡ଼ ଅଫିସରଟେ ହେବେ, କି କେମିତି ଗୋଟେ ଚାଷୀଟେ ହେବେ। ଯେହେତୁ ଆମର ସେଇଟା ଦରକାର, ଆମେ ସେଇ ପାର୍ଟଟାକୁ ଅବଜର୍ଭ ହେଇକିରି ଅଛି, ତ ଆମେ ଆଉ ଟିକେ ତାକୁ ଫୋକସ୍ କରୁଛୁ। ଆଜିକାଲି ଯେହେତୁ ଡିଜିଟାଲ ମିଡ଼ିଆରେ ସେମିତି ଚରିତ୍ର ଆମକୁ ମିଳୁଛି ଦେଖିବା ପାଇଁ, ରିସର୍ଚ୍ଚ କରିବା ପାଇଁ।
କୋଉ କୋଉ ଚରିତ୍ର ଗୁଡ଼ିକ ଆପଣଙ୍କୁ ବହୁତ ଆକର୍ଷିତ କରନ୍ତି ଶଙ୍କର?
ମୋତେ ଆକର୍ଷିତ କରନ୍ତି ସମାଜର ସେଇ ସବୁ ଚରିତ୍ର, ଯେଉଁ ସବୁ ଚରିତ୍ର ମାଧ୍ୟମରେ ବହୁତ ପ୍ରଭାବ ପଡ଼େ ସମାଜ ଉପରେ। ମୁଁ ଯେଉଁ ଆପଣ କହିଲେ ଲେଡ଼ିଜ୍ କ୍ୟାରେକ୍ଟର କେବେ ମୁଁ କରିବି, ମୁଁ ସେ କଥା ପାଠ ପଢ଼ିଲା ବେଳେ ଭାବିନଥିଲି। କେହି କେହି ମୋତେ ଯେମିତି ଆପଣ କହିଲେ, ମୁଁ ଶୁଣିଛି ତେର୍ଛେଇକିରି ମୋତେ କେହି କେହି କହିଛନ୍ତି ଯେ ଏତେ ବୟସରେ ସବୁ ଚରିତ୍ର ଇଏ ସିଏ, ମୁଁ ସିଆଡ଼କୁ କାନ ଦେଇନି। ଯେଉଁମାନେ ମୋତେ କହିଛନ୍ତି ତୁମେ ଭଲ ଦେଖାଯାଉଛ, ଭଲ କରୁଛ, ମୁଁ ସିଆଡ଼କୁ କାନ ଦେଇଛି, ସିଆଡ଼କୁ ଫୋକସ୍ କରିଛି।
ସିଆଡ଼କୁ ଫୋକସ୍ କରନ୍ତି।
କାରଣ ଯେତେବେଳେ ଗୋଟେ ଜିନିଷ ଆପଣ ଯେତେବେଳେ ଗୋଟେ ନ୍ୟୁଜ୍ କରୁଛନ୍ତି, ଆପଣ କରୁଛନ୍ତି ଯେହେତୁ ଆପଣଙ୍କର ତ୍ରୁଟି ବାହାରିବ, 7 10ଟା ଠିକ୍ ହେଲେ 2ଟା ଭୁଲ ହେବ। ତେଣୁ ମୁଁ ଯଦି ଭୁଲ ଆଡ଼କୁ ଫୋକସ୍ କରିବି, ତାହେଲେ ମୁଁ ସଂକୋଚିତ ହେବି, ଆପଣଙ୍କ ଭାଷାରେ ମୁଁ ଲଜ୍ଜା କରିବି। ମୁଁ ଭାବିବି ଏଇଟାକୁ ମୋ ମାମୁଁ ଦେଖୁଥିବ, ମୋ ଟିଚର ଦେଖୁଥିବ, ମୋ ଶ୍ୱଶୁର ଦେଖୁଥିବ, ମୋ ଶାଶୁ ଦେଖୁଥିବ, ମୋ ସ୍ତ୍ରୀ କ'ଣ ଭାବିବ। ମୁଁ ଭାବୁଛି ମୁଁ ଯେଉଁଟା କରୁଛି ସେମାନେ ସମସ୍ତେ ଆକ୍ସେପ୍ଟ କରିବେ। ମୁଁ ଆକ୍ଟିଂ ପାଇଁ କରୁଛି, ଏଇଟା ତ ମୋର ପେସା, ମୋତେ ଏଇଟା କରିବାକୁ ପଡ଼ିବ, ନ କରିବି କେମିତି?
ଆଉ ଯେଉଁ କହିଲେ ଆପଣ କେଉଁ କେଉଁ ଚରିତ୍ର ଆକର୍ଷିତ ହୁଅନ୍ତି, ମୁଁ ଯେତେ ଚରିତ୍ର ସବୁ କରିଛି, ଯେଉଁ ଯେଉଁ ଚରିତ୍ର କରିପାରିନି, ମୁଁ କେମିତି ସେଇ ସବୁ ଚରିତ୍ର କରିପାରିବି।
କୋଉ କୋଉ ଚରିତ୍ର କରିପାରିନାହାନ୍ତି?
ମୋର ବହୁତ ଇଚ୍ଛା ଗୋଟେ ରୟାଲ କ୍ୟାରେକ୍ଟର କରିବା ପାଇଁ, ରାଜା। କାରଣ ରାଜା ଗୋଟେ ଚରିତ୍ର, ସିଏ ତା ରାଜ୍ୟର ସେ ସବୁ କିଛି। ମୁଁ ଗୋଟେ ରାଜା ହୁଅନ୍ତି, ହସିକିରି କଥା କହନ୍ତି, ମୋର ଗୋଟେ ନିଶ, ମୁଁ କହିଲେ ସବୁ ରାଜ୍ୟବାସୀ ଇଏ କରନ୍ତି, ଏମିତି ସବୁ କ୍ୟାରେକ୍ଟର କରିବା ପାଇଁ।
ରାଜା ଚରିତ୍ର କରିବା ପାଇଁ କାହିଁକି ଆପଣଙ୍କୁ ଆକର୍ଷଣ ଲାଗେ?
ସବୁ ଚରିତ୍ର ହେଉଛି ଗୋଟେ ଗୋଟେ ରାଜା। ଆପଣ ଯଦି ଗୋଟେ ଭିକାରୀ ଚରିତ୍ରକୁ ଭିକାରୀ ଭଳିଆ କରିଦେଇ ପାରିଲେ, ସିଏ ବି ସେ କ୍ୟାରେକ୍ଟର ଅନୁସାରେ ରାଜା। ରାଜା ଚରିତ୍ର ହେଉଛି ଆମେ ଯେମିତି ଗୋଟେ, ସେଇଟା ଗୋଟେ ମାଇଥ ଅନୁସାରେ ଦେଖିବାକୁ ଗଲେ ଗୋଟେ ଶ୍ରେଷ୍ଠ କ୍ୟାରେକ୍ଟର। ସେଥିପାଇଁ ମୁଁ ସବୁବେଳେ ମୋତେ ପ୍ୟାସନେଟିକ୍ ଲାଗେ ନରେନ୍ଦ୍ର ମୋଦିଙ୍କ ଚରିତ୍ର କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ, ବର୍ତ୍ତମାନ ମୋହନ ମାଝୀଙ୍କର ଚରିତ୍ର କରୁଛି। କିନ୍ତୁ ମୋର ଈଶ୍ୱରଙ୍କ ପାଖରେ ବହୁତ ମୁଁ ଋଣୀ ଯେ ମୋର ଗୋଟେ ଏମିତିଆ ଫେସ୍, ମୁଁ ଯେଉଁ କ୍ୟାରେକ୍ଟର କଲେ ମୋତେ ସଜେଇ ଦେଲେ ମୋତେ ସେମିତି ଲାଗେ। ଆକ୍ଟିଂ ଯାହା କରେ ବି ମୋତେ ଅପରାଜିତା ମ୍ୟାଡ଼ାମ୍ ଭଳିଆ ମୁଁ ଦେଖାଯାଏ, ନରେନ୍ଦ୍ର ମୋଦିଙ୍କ ଭଳିଆ ମୁଁ ଦେଖାଯାଏ। ଏବେ ମୋହନ ମାଝୀଙ୍କ ଭଳି ମୁଁ ଯେଉଁ ଚୁଟି ଏମିତି ପାର୍ଟିସନ୍ କରିକିରି ପଞ୍ଜାବୀ ପିନ୍ଧିଲା ବେଳକୁ ସେଭଳି ଦେଖାହେଉଛି, ସୁଲୋଚନା ବାପାଙ୍କ ଭଳିଆ ଦେଖାହେଉଛି, ଆମର ଲାଲୁ ଯାଦବ ଭଳି ଦେଖାହେଇଛି, ମମତା ଦିଦିଙ୍କ ଭଳିଆ ଦେଖାହେଇଛି। କେଉଁଠି ନା କେଉଁଠି ମୋତେ ସଜାଡ଼ି ଦେଲେ ବା ମେକଅପ୍ ଦେଇଦେଲେ ମୋତେ ମୁଁ ସେଇଭଳିଆ ଲାଗେ। ମୋତେ ସେଥିରୁ କିଛି ମାନେ ଗେଟଅପ୍ରୁ କିଛି ନମ୍ବର ମିଳିଯାଏ। ବାକି ଚେଷ୍ଟା କରେ ଆକ୍ଟିଂ କରିବା ପାଇଁ।